ମୁକ୍ତାଦେବୀ ମହାବିଦ୍ୟାଳୟରେ ନୂଆ-ଓ ଛାତ୍ରବୃତ୍ତି ପ୍ରମାଣପତ୍ର ବଣ୍ଟନ କାର୍ୟ୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯାଜପୁର ବ୍ଲକର ସାହସପୁର ଗ୍ରାମ ପଞ୍ଚାୟତର ମୁକ୍ତାଦେବୀ ସଂସ୍କୃତ ବିଦ୍ୟାଳୟରେ ଅଧ୍ୟକ୍ଷ ଡକ୍ଟର ଅଶୋକ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ନୂଆ-ଓ ଛାତ୍ରବୃତ୍ତି ପ୍ରମାଣପତ୍ର ବଣ୍ଟନ କାର୍ୟ୍ଯକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ସାହାପୁର ଗ୍ରାମ ପଞ୍ଚାୟତର ସରପଞ୍ଚ କଳ୍ପନା ଭୂୟାଁ ଓ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ ଜାଲପଡ଼ା ସରପଞ୍ଚ ଭାରତୀ ମଳିକ, ସମିତି ସଭ୍ୟ ନିର୍ମଳ କୁମାର ସାମଲ, ସାନସୁଆର ସରପଞ୍ଚ ସାଗରିକା ଦାସ, ପ୍ରଶାନ୍ତ ସମାଜସେବୀ ପ୍ରଶାନ୍ତ ରାଉତ
ସମିତି ସଭ୍ୟ
ପ୍ରଭୃତି ଯୋଗଦାନ କରି ଛାତ୍ରଛାତ୍ରୀଙ୍କୁ ଅନୁଦାନ ପ୍ରମାଣପତ୍ର ବଣ୍ଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କାର୍ଯ୍ୟକ୍ରମ ଅଧିକାରୀ ଅଧ୍ୟାପକ ଅମୟ କୁମାର ପତି, ଅଧ୍ୟାପିକା ବନଲତା ଦାସ, ଗୀତାଞ୍ଜଳି ଖୁଣ୍ଟିଆ, ଜାନକୀ ସାହୁ, ସନ୍ଧ୍ୟାରାଣୀ ସ୍ୱାଇଁ, ସ୍ନେହଲତା ପାତ୍ର ଏବଂ ମହାବିଦ୍ୟାଳୟର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, NB live TV Odia.
ଉଦ୍ଦେଶ୍ୟ ହେଲା ପିଲାମାନେ ଆଜି ରେଗୁଲାର କ୍ଲାସ୍ କରିବେ ଏବଂ ସେମାନଙ୍କର ଯେଉଁ ଆର୍ଥିକ ଅବସ୍ଥା ପାଠ ପଢ଼ିପାରୁନଥିଲେ, ଉଚ୍ଚଶିକ୍ଷା ନେଇପାରୁନଥିଲେ, ସେଥିପାଇଁ ସରକାର ଅଭିନବ ପ୍ରୟାସ କରିଛନ୍ତି। ଏହି ପ୍ରୟାସ ନିଶ୍ଚିତ ସଫଳ ହେବ ଏବଂ ଉଚ୍ଚଶିକ୍ଷା ପାଇଁ ସମସ୍ତଙ୍କର ଅର୍ଥ ଆଉ ବାଧକ ରହିବ ନାହିଁ।